ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଗଞ୍ଜାମ ବିଜୟ ଅମୃତ କୋଲାଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱସୂତ୍ରରୁ ଖବର ପାଇକି ଆଜି ଭୋର 5ଟା ବେଳକୁ ଧନୁର୍ଜୟପୁର ଅଣ୍ଡର କୋଦଳା PS ଥାନା ଅଣ୍ଡରରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ ଜଣାପଡ଼ିଲା ଯେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣିକି ଜଷ୍ଟ ସେମାନେ ଅନଲୋଡ଼ କରୁଛନ୍ତି। ତ ଆମ ଟିମ୍ ଅବକାରୀ ଗୁଇନ୍ଦା ସଂସ୍ଥା ବ୍ରହ୍ମପୁର ଏବଂ ଅବକାରୀ ଥାନା ଖଲିକୋଟ ମିଳିତ ଚଢ଼ଉ କରିଥିଲେ କ୍ଷେତରାଜପୁରରେ ଏବଂ ଚଢ଼ଉରେ 315 କେଜି ଗଞ୍ଜେଇ ଜବତ ହେଇଛି ଏବଂ 2 ଜଣ ଆସାମୀ, ଜଣଙ୍କ ନାଁ ରବୀନ୍ଦ୍ର ନାହକ ଆଉ ଜଣଙ୍କ ନାଁ ହେଉଛି ପ୍ରଶାନ୍ତ ପ୍ରଧାନ, ଗିରଫ ହୋଇଛନ୍ତି ଏବଂ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 15,75,000। ଆମ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବି ଗଞ୍ଜେଇ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହି ଚଢ଼ାଉ ଆଗକୁ ଜାରି ରହିବ। ଏମାନେ ଧନୁର୍ଜୟ, ଏଇଟା ହେଉଛି ଧନୁର୍ଜୟପୁର ଅଣ୍ଡର କୋଦଳା PS, ସେଠି ଧରାପଡ଼ିଛି। ଏମାନେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣିକିରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପାର କରନ୍ତି ଏବଂ ଓଡ଼ିଶା ବାହାରକୁ ମଧ୍ୟ ଚାଲାଣ କରନ୍ତି। ଏବଂ ଏ ଭିତରୁ ଜଣେ ହେଉଛି ପ୍ରଶାନ୍ତ ପ୍ରଧାନ, ସିଏ ହେଉଛି ତା ବିରୁଦ୍ଧରେ ଆଗରୁ ମଧ୍ୟ ଅବକାରୀ ମାନେ NDPS ଆକ୍ଟରେ ତା ବିରୁଦ୍ଧରେ ଗଞ୍ଜେଇରେ କେସ୍ ହେଇଛି।
କେତେ ଜଣ ଧରା ପଡ଼ିଛନ୍ତି?
ବର୍ତ୍ତମାନ 2 ଜଣ ଧରା ପଡ଼ିଛନ୍ତି।
ସାର୍, ୟାଙ୍କ ବ୍ୟତୀତ ଆଉ କିଏ ପଛରେ ରହିକି କାରବାର କରୁଛନ୍ତି?
ଯେଉଁମାନେ ବି ଅଛନ୍ତି ଇନଭେଷ୍ଟିଗେସନ ଜଣାପଡ଼ିବ, ଯେଇ କେହି ଥାଉ ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନେ ଗିରଫ ହେବେ।
Thank you.